ବାସୁଦେବପୁରରେ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ସବୁ ବର୍ଷ ପରି ଏବର୍ଷ ବାସୁଦେବପୁରରେ ବିଭିନ୍ନ ସ୍ଥାନରେ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଭେଡ଼ା ଆଙ୍କୁଡ଼ାର ମୁଖ୍ୟ ବଡ଼ ଠାକୁର ଶ୍ରୀ ଶ୍ରୀ ପ୍ରସନ୍ନ ଦେବଙ୍କ ମନ୍ଦିରରେ ଯଥାରୀତି ନୀତି ଅନୁଯାୟୀ ପ୍ରଭୁ ଶ୍ରୀ ଶ୍ରୀ ପ୍ରସନ୍ନ ଦେବଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ପ୍ରସନ୍ନ ଦେବ ମନ୍ଦିରରୁ ବାହାରି ଶଙ୍ଖ, ଘଣ୍ଟା, ବାଦ୍ୟ ଧ୍ୱନିର ତାଳେ ତାଳେ ପହଣ୍ଡି ବିଜେ କରି ରଥାରୂଢ଼ ହୋଇଥିଲେ। ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ଭକ୍ତମାନଙ୍କ ଗହଳିରେ ବାଲିନଗରସ୍ଥିତ ମାଉସୀମା ମନ୍ଦିର ଅଭିମୁଖେ ରଥଟଣା କାର୍ଯ୍ୟ ହୋଇଥିଲା। ଝିପିଝିପି ବର୍ଷାରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗହଳି ଲଗାଇଥିଲେ। ଏ ରଥଟଣା ଅପରାହ୍ନ 5ଟା ସମୟରେ ଆରମ୍ଭ ହୋଇଥିଲା। ପ୍ରଭୁ ପ୍ରସନ୍ନ ଦେବ ମାଉସୀ ମା ମନ୍ଦିରରେ ରାତ୍ର ପ୍ରାୟ 10ଟା ସମୟରେ ପହଞ୍ଚିଥିଲେ। ନିୟମ ଅନୁଯାୟୀ ପ୍ରଭୁ ପ୍ରସନ୍ନ ଦେବଙ୍କ ମୁଖ୍ୟ ସେବକ ଭାବରେ ପ୍ରସନ୍ନ କୁମାର ଚୌଧୁରୀ ଛେରା ପହଁରା କରିଥିଲେ। ସେଠାରେ ସମସ୍ତ ନୀତିକାନ୍ତି ପରେ ଭକ୍ତମାନେ ଠାକୁରଙ୍କ ଦର୍ଶନ ସାରି ଘରକୁ ଫେରିଥିଲେ। ବାସୁଦେବପୁର ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ସମ୍ପନ୍ନ ହୋଇଥିଲା। ପ୍ରସନ୍ନ ଦେବ ଟ୍ରଷ୍ଟ ଏବଂ ପ୍ରସନ୍ନ ଦେବ ଯୁବା ସଂଗଠନ, ପ୍ରସନ୍ନ ଦେବ ସେନା ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ଭକ୍ତି ସଙ୍ଗୀତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଘଣ୍ଟା ଓ ହୁଳହୁଳି ବାଦ୍ୟ ସହିତ ଆତସବାଜି ଏବଂ ଜୟ ଜଗନ୍ନାଥ, ଜୟ ପ୍ରସନ୍ନ ଦେବ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଭକ୍ତମାନେ ଆନନ୍ଦ ମନରେ ପ୍ରଭୁଙ୍କର ଦର୍ଶନ କରି କୃତ୍ୟ କୃତ୍ୟ ହୋଇଥିଲେ। ଏହାପରେ ପ୍ରଭୁ ମାଉସୀମା ମନ୍ଦିରରେ 9 ଦିନ ରହିବା ପରେ ଶ୍ରୀମନ୍ଦିର ବାହୁଡ଼ିଥିଲେ। ଶ୍ରୀମନ୍ଦିରକୁ ବାହୁଡ଼ିବେ। ଏହି 9 ଦିନ ପ୍ରଭୁଙ୍କର ସମସ୍ତ ଯଥାବିଧି ମାଉସୀମା ମନ୍ଦିରରେ ସେବାୟତମାନଙ୍କ ଦ୍ୱାରା କରାଯିବ ବୋଲି ସେବାୟତଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଭାଗୀରଥ ବୋଲି ବାଲିନଗର।
କ'ଣ କହିବେ, ଆଜି ହେଉଛି ପ୍ରଭୁଙ୍କର ପବିତ୍ର ରଥଯାତ୍ରା।
ଗୁଣ୍ଡିଚା ଯାତ୍ରାରେ 9 ଦିନ ପାଇଁ ମାଉସୀ ଘରକୁ ଆସୁଛନ୍ତି। ଗତ ବର୍ଷ ମାଉସୀ ଅପେକ୍ଷା କରିଥିଲା, ଆସିବେ। ଜାକଜମକରେ ପାଳନ କରାଯାଉଛି ଆମ ଅଞ୍ଚଳରେ ରଥ ପର୍ବ।
ଏଠି 9 ଦିନ ରହିବେ?
9 ଦିନ ବାହୁଡ଼ା ବିଜେ କରିବେ।
ଆଉ ଏ ଯେଉଁ ରଥ କେତେବେଳେ ବାହାରିଲେ ଆଉ ମାଉସୀ ମା ମନ୍ଦିର?
ଟିକେ ବିଳମ୍ବରେ ବର୍ଷା ଯୋଗୁଁ ବାହାରିଲେ, 6ଟା ହେଇଗଲା ବାହାରିଲା ବେଳକୁ। ଆମ ନିର୍ଦ୍ଧାରିତ ସମୟ ଥିଲା 4ଟା ବେଳେ ବାହାରିବାର, ବିଳମ୍ବରେ ଟିକେ ବାହାରିଛି ବର୍ଷା ପାଇଁ।
ଯେଉଁ ଭକ୍ତମାନଙ୍କ ସମାଗମ ହେଲା, ସୁରକ୍ଷା ବ୍ୟବସ୍ଥା ପାଇଁ କ'ଣ ସବୁ କରାଯାଇଛି?
ସୁରକ୍ଷା ବ୍ୟବସ୍ଥା ପାଇଁ ପ୍ରଶାସନ ତରଫରୁ ତ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶୃଙ୍ଖଳାର ସହିତ ଆମର ଅଛି। ଚୌଧୁରୀ ବଂଶର ତତ୍ତ୍ୱାବଧାନରେ ପରିଚାଳିତ ହେଉଛି ରଥଯାତ୍ରା, ପୂର୍ବ ପ୍ରଥା ଅନୁଯାୟୀ।
ପରିଚୟ?
ମଧୁସୂଦନ ପାଢ଼ୀ।
ଆଉ କ'ଣ କହିବେ, ଆଜି ହେଉଛି ଶ୍ରୀଗୁଣ୍ଡିଚା ଆଜି ହେଉଛି ରଥଯାତ୍ରା।
ନଗର ସେବକ। ରଥଯାତ୍ରା ଆଜି ଯିଏକି ପବିତ୍ର ରଥଯାତ୍ରା, ଶ୍ରୀ ପ୍ରସନ୍ନ ଦେବଜୀଉ ବାସୁଦେବପୁରରେ ପ୍ରତ୍ୟେକ ଠାକୁର ଏବଂ ତାଙ୍କର ଅଚଳାଚଳ ସମ୍ପତ୍ତି ସେ ମାଲିକ। ଏବଂ ଆଜି ସେ ପହଣ୍ଡି 3:30ରେ ବିଜେ ହେଲେ। ବର୍ଷା କାରଣ ହେତୁ ଟିକେ ଡେରି ହେଇଛି, ବିଳମ୍ବ ହେଇଛି। ପହଣ୍ଡି ବିଜେ ସାରିଲା ପରେ ରଥାରୂଢ଼ ହେଲେ। ରଥର ନୀତିକାନ୍ତି ସରିଲା ପରେ ମାଉସୀ ମନ୍ଦିରକୁ ଆସିଲେ। ମାଉସୀ ମନ୍ଦିର 9 ଦିନ କାଳ ରହିବେ। ରହିଲା ପରେ ତାଙ୍କ ନୀତିକାନ୍ତି ସରିବ। ସରିଲା ପରେ ପୁଣି ବାହୁଡ଼ିବେ। ମହାପ୍ରଭୁଙ୍କର ପ୍ରସନ୍ନ ଦେବ ନାଁ ଏବଂ ଜଗନ୍ନାଥ ମହାପ୍ରଭୁ। ଏଠି ମନ୍ଦିର ପ୍ରାୟ 700, 750 ବର୍ଷ ପୂର୍ବେ ହେବ। ରାଜାଙ୍କର ରାଜଡ଼ାଙ୍କର ଏଇଟା କିମ୍ବଦନ୍ତୀ ଅଛି। ଏ ବହୁତ ଆଡ଼ମ୍ବରରେ ପାଳନ କରାହେଇଛି ମହାପ୍ରଭୁଙ୍କର ଯାନିଯାତ୍ରା ଆଜି ଏବଂ ମାଉସୀ ମନ୍ଦିର ରହିବେ ଏବଂ ଭକ୍ତ ଆଜି ହଜାର ପରେ, ହଜାର ହଜାର ପରେ ଆଉ ଭକ୍ତ ହେଇଛନ୍ତି ସମାଗମରେ।
କେତେ ସଂଖ୍ୟାରେ ଭକ୍ତ ମାନଙ୍କର?
ଆଜି ବର୍ଷା ହେତୁ ଯେହେତୁ ଟିକେ ବିଳମ୍ବ ହେଇଛି, ଭକ୍ତମାନଙ୍କର ଆହୁରି ସୋର ଛୁଟିଥାନ୍ତା, ଆଉ ଟିକେ କମିଯାଇଛି। ବର୍ଷା ବିଧିର ବିଧାନ ତ ଆଡ଼ି ହେବନି ନା, ସେଥିପାଇଁ।
ଚୌଧୁରୀ ବଂଶର ଉତ୍ତରାଧିକାରୀ ହିସାବରେ ପ୍ରସନ୍ନ ଦେବଙ୍କର ପ୍ରଧାନ ସେବକ ଚୌଧୁରୀ ପ୍ରସନ୍ନ କୁମାର ରାୟ। ଆଜି ପବିତ୍ର ରଥଯାତ୍ରା। ରଥଯାତ୍ରାରେ ଆଜି ଏଠାରେ ବିରାଜମାନ ପ୍ରଭୁ ପ୍ରସନ୍ନ ଦେବଙ୍କ ପାଖରେ କୋଟି କୋଟି ପ୍ରଣାମ। ଆଜି ପ୍ରସନ୍ନ ଦେବଙ୍କର ବଡ଼ଦାଣ୍ଡରେ ଭକ୍ତମାନଙ୍କର ସମାଗମ ଇଏ ତେବେ ସମ୍ଭବ ହେଇଛି ଏଠାକାର ସାଂସଦ, ଏଠାକାର MP, MLA ତଥା ଏଠାକାର ତହସିଲଦାର, IIC, media ଭାଇମାନେ ଆଉ ତଥା ଆମର ପ୍ରସନ୍ନ ଦେବଙ୍କର ସେବକ, ତାଙ୍କ ନୀତିକାନ୍ତି, ଏଠାକାର ଗ୍ରାମବାସୀ, ମନ୍ଦିର କର୍ମକର୍ତ୍ତାଙ୍କ ତଥା ଦୂର ବିଦେଶରେ ଯେଉଁମାନେ ଅଛନ୍ତି ପ୍ରସନ୍ନ ଦେବଙ୍କ ପ୍ରତି ଆତ୍ମସମର୍ପଣ, ଇଏ ସମସ୍ତ।
କ'ଣ କ'ଣ କାର୍ଯ୍ୟକ୍ରମ ହେଲା? କେତେବେଳେ ରଥ ବାହାରିଲେ ଆଉ କେଉଁଠି ପହଞ୍ଚିଲେ?
ରଥ 4ଟା ବେଳେ ବାହାରିଲା। ଭକ୍ତଙ୍କ ସମାଗମରେ ଏଠାରେ ଆସି ଭଲ ଭାବରେ ଆସି ପହଞ୍ଚିଲା। ଇଏ ପରମ୍ପରା ବହୁ ଦିନର ପରମ୍ପରା। ପୁରୀରେ ଯେଭଳି ପରମ୍ପରା ହେଉଛି, ଏଠି ସେଇଭଳିଆ ପରମ୍ପରା ଚାଲିଛି। ଭକ୍ତଙ୍କର ସମାଗମ ଚାଲିଛି। ସମସ୍ତଙ୍କର ସହଯୋଗରେ ଆଜି ଇଏ ରଥଯାତ୍ରା ମୁଖରିତ ହେଇଛି। ଭକ୍ତମାନେ ଆନନ୍ଦ ସହକାରେ ଏଠାରେ ଆସି ପହଞ୍ଚନ୍ତି, ମାଉସୀ ମା ମନ୍ଦିରରେ ପହଞ୍ଚନ୍ତି। ବର୍ଷାର ପାଗ ଅନୁକୂଳ ଦେଇଛି, ଯାହାକି ପ୍ରଭୁ ପ୍ରସନ୍ନ ଦେବଙ୍କର ଯେଉଁ ଯାତ୍ରା ଏଭଳି ଭାବରେ ହେଇଛି, ଯାହାକି ଭକ୍ତମାନଙ୍କୁ ଆନନ୍ଦ ମୁଖର କରି ଆଜି ମାଉସୀ
ମାଉସୀ ମା ମନ୍ଦିରରେ ପ୍ରଭୁ 9 ଦିନ ଧରି ରହିବେ। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ମାଉସୀ ମା ମନ୍ଦିର 9 ଦିନ ରହିବେ। ଏଠାରେ ଯେଉଁ ଗ୍ରାମବାସୀଙ୍କ ମାଧ୍ୟମରେ ଏଠାରେ ଯେଉଁ ନୀତିକାନ୍ତି ରହିବେ, ମଝିରେ ହେରା ପଞ୍ଚମୀ ଅଛି। 9 ଦିନ ଏଠାରେ ନବଯାତ୍ରା କରି ଫେରି ନିଜର
ଶ୍ରୀମନ୍ଦିରକୁ ବାହୁଡ଼ିବେ।
ଶ୍ରୀମନ୍ଦିରକୁ ବାହୁଡ଼ିବେ।
ଭଦ୍ରକରୁ ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।